Friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ବାଲା ଫେସ୍ ପ୍ୟାକ୍ ସେୟାର କରିବାକୁ ଯାଉଛି। ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଫେସ୍ ପ୍ୟାକ୍ ସେୟାର କରିବାକୁ ଯାଉଛି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିନ୍ତୁ ତା ଆଗରୁ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିକି ଅଛି। ମୁଁ ଆଜି ବିଲକୁଲ ବି ବକବକ ହେବିନି ବେଶୀ। ଚାଲନ୍ତୁ, ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି ଯେ ଆପଣ ଏହି ଫେସ୍ ପ୍ୟାକ୍କୁ କେମିତି ବନେଇବେ ଏବଂ କେମିତି ଆପଣଙ୍କ ସ୍କିନ୍କୁ ଫ୍ଲଲେସ୍ ବନେଇବେ। So let's get started. କିନ୍ତୁ ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ବନେଇବା ପାଇଁ ସବୁଠୁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲରେ 2 ଟି ସ୍ପୁନ୍ ଗ୍ରାମ ଫ୍ଲାୱାର, ମାନେ 2 ଚାମଚ ବେସନ ନିଅନ୍ତୁ। ବେସନ ବହୁତ ହି ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଏବଂ ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ 2 ଟି ସ୍ପୁନ୍ ହ୍ୱାଇଟ୍ ଫ୍ଲାୱାର, ମାନେ 2 ଚାମଚ ଗହମ ଅଟା। ଆଜ୍ଞା ହଁ, ଗହମ ଅଟା ହିଁ ଆପଣ ନେବେ। ଗହମ ଅଟା ବହୁତ ହି ଇଫେକ୍ଟିଭ୍ ହେଇଥାଏ ଆମ ସ୍କିନ୍କୁ ଲାଇଟନ୍ ଏବଂ ବ୍ରାଇଟନ୍ କରିବା ପାଇଁ। ଏବଂ ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ 2 ଟି ସ୍ପୁନ୍ କର୍ଡ଼, ମାନେ 2 ଚାମଚ ଦହି। ଏବଂ ତାପରେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ 1 ଟି ସ୍ପୁନ୍ ହନି, ମାନେ 1 ଚାମଚ ମହୁ। ଏବଂ ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ ହାଫ୍ ଟି ସ୍ପୁନ୍ ଟର୍ମରିକ୍ ପାଉଡ଼ର, ମାନେ ଅଧା ଚାମଚ ହଳଦୀ ପାଉଡ଼ର। ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରନ୍ତୁ 2 ଟି ସ୍ପୁନ୍ ଟମାଟୋ ଜୁସ୍, ମାନେ 2 ଚାମଚ ଟମାଟୋ ରସ। ଏବଂ ତାପରେ ଆପଣ ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବଂ ଆଉ ଗୋଟେ କଥା, ଆକୁ ମିକ୍ସ କରିବା ପାଇଁ ଆପଣ ଏଥିରେ ଅଳ୍ପ ଟିକେ ପାଣି, ନହେଲେ ଅଳ୍ପ ଟିକେ କ୍ଷୀର, ନହେଲେ ଅଳ୍ପ ଟିକେ ଗୋଲାପ ଜଳ ଆଡ଼୍ କରିକି ମଧ୍ୟ ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିପାରିବେ। ମୁଁ ଆପଣଙ୍କୁ ଅପସନ୍ ବି ଦେଇଥିଲି, ଆପଣଙ୍କ ଇଚ୍ଛା, ଆପଣଙ୍କ ସ୍କିନ୍କୁ ଯାହା ବି ସୁଟ୍ କରେ। ତା କ୍ଷୀର, ଗୋଲାପ ଜଳ ନହେଲେ ପାଣି, ଏହି ତିନୋଟି ଭିତରୁ ଆପଣ ଗୋଟେ ଜିନିଷ ଏଥିରେ ଆଡ଼୍ କରିକି ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ କରିସାରିବା ପରେ ଆମର ଏହି ଫେସ୍ ପ୍ୟାକ୍ ବିଲକୁଲ ବନିକି ରେଡ଼ି ହେଇଯିବ। ତାପରେ ଆପଣ କ'ଣ କରିବେ? ଆପଣ ଆପଣଙ୍କର କ୍ଲିନ୍ ଫେସ୍ ଉପରେ, ସଫା ଚେହେରା ଉପରେ ଏହି ଫେସ୍ ପ୍ୟାକ୍କୁ ନେଇକି ଲଗେଇ ଦିଅନ୍ତୁ, ଆପ୍ଲାଏ କରିଦିଅନ୍ତୁ। ଏହି ପ୍ୟାକ୍କୁ ଆପଣ କେବଳ ଆପଣଙ୍କ ଫେସ୍ ଉପରେ ନୁହଁ, ଆପଣଙ୍କର ଫୁଲ୍ ବଡି ଉପରେ ମଧ୍ୟ ଆପ୍ଲାଏ କରିପାରିବେ। ଭଲ ଭାବରେ ଆପଣ ଏହି ଫେସ୍ ପ୍ୟାକ୍କୁ ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିଦିଅନ୍ତୁ, ଲଗେଇ ଦିଅନ୍ତୁ। ଏହି ଫେସ୍ ପ୍ୟାକ୍ ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ବ୍ରାଇଟ୍ ହେଇଯିବ, ଗ୍ଲୋଇଂ ହେଇଯିବ, ଲାଇଟନ୍ ହେଇଯିବ। ଏବଂ ତାହା ସହିତ ଯଦି ଆପଣଙ୍କ ସ୍କିନ୍ ଉପରେ କିଛି ଦାଗ ଚିହ୍ନ ଅଛି, ତାହେଲେ ସେ ଦାଗ ଚିହ୍ନ ମଧ୍ୟ ଧୀରେ ଧୀରେ ଫେଡ୍ ହେବାକୁ ଲାଗିବ, ଦୂର ହେବାକୁ ଲାଗିବ। ଏବଂ ତାହା ସହିତ ଯଦି ଆପଣଙ୍କ ଚେହେରା ଉପରେ ଖରା କାରଣରୁ କଳାପଣ ଆସିଯାଇଛି, ତାହେଲେ ସେ କଳାପଣ ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ। କିନ୍ତୁ ଏହି ଫେସ୍ ପ୍ୟାକ୍କୁ ଲଗାଇବା ପୂର୍ବରୁ ଗୋଟେ କଥା ଧ୍ୟାନରେ ରଖିବେ ଯେ ଆପଣ ଆପଣଙ୍କର ସଫା ଚେହେରା ଉପରେ, କ୍ଲିନ୍ ସ୍କିନ୍ ଉପରେ ହିଁ ଏହି ଫେସ୍ ପ୍ୟାକ୍କୁ ଲଗାଇବେ। ସବୁଠୁ ପ୍ରଥମେ ଆପଣ କଞ୍ଚା କ୍ଷୀରରେ, ନହେଲେ ଆପଣ ଡେଲି ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେଇ ଫେସ୍ ୱାଶ୍ରେ ଆପଣଙ୍କ ଚେହେରାକୁ ଭଲ ଭାବରେ କ୍ଲିନ୍ କରିଦିଅନ୍ତୁ, ସଫା କରିଦିଅନ୍ତୁ। ତାପରେ ଏହି ଫେସ୍ ପ୍ୟାକ୍କୁ ଆପଣଙ୍କ ସ୍କିନ୍ ଉପରେ ଆପଣ ଆପ୍ଲାଏ କରିଦିଅନ୍ତୁ, ଲଗାଇ ଦିଅନ୍ତୁ। ତ ଭଲ ଭାବରେ ଏହି ଫେସ୍ ପ୍ୟାକ୍କୁ ଆପଣ ଆପଣଙ୍କର ଚେହେରା ଉପରେ ଲଗାଇ ସାରିବା ପରେ ୟାକୁ 15ରୁ 20 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ। ଏବଂ ଯେତେବେଳେ 15ରୁ 20 ମିନିଟ୍ ହେଇଯିବ, ଆପଣ ଆପଣଙ୍କର ଚେହେରାକୁ ସାଧା ପାଣିରେ ଧୋଇ ଦିଅନ୍ତୁ। ତ ଇଏ ଦେଖନ୍ତୁ, ମୁଁ ମୋ ସ୍କିନ୍କୁ ୱାଶ୍ କରି ସାରିଛି। ମୋ ସ୍କିନ୍ କେତେ ବେଶୀ ବ୍ରାଇଟନ୍ ଦେଖାଯାଉଛି, ଲାଇଟନ୍ ଦେଖାଯାଉଛି ଏବଂ ମୋ ଚେହେରା ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଆସିଯାଇଛି। ଆପଣ ସ୍କ୍ରିନ୍ ଉପରେ କ୍ଲିୟରଲି ଦେଖିପାରୁଥିବେ। ତ ବନାନ୍ତୁ ଏହି ଫେସ୍ ପ୍ୟାକ୍କୁ ଏବଂ ୟୁଜ୍ କରନ୍ତୁ ଗୋଟେ ସପ୍ତାହରେ 2ରୁ 3 ଥର ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ବନେଇବେ, ୟୁଜ୍ କରିବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ଅଳ୍ପ ଟିକେ ବି ହେଲ୍ପଫୁଲ୍ ରହିଥିବ ଆପଣମାନଙ୍କ ପାଇଁ, ତ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ତାହା ସହିତ ସେୟାର ବଟନରେ କ୍ଲିକ୍ କରିକି ମୋ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ହଁ, ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ଯେଉଁ ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ଏବଂ ଯଦି ଆପଣ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଏମିତି ଭଲ ପାଇବା ଦେଇ ରୁହନ୍ତୁ ଏବଂ ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓସ୍ ଆଣିକି ଆସୁଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.